ଆସନ୍ତା 21ରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ 22ରେ ଲଘୁଚାପ, 23ରେ ଅବପାତର ରୂପ ନେବା ନେଇ କିଛି ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। ଏହାକୁ ନେଇ ଅକ୍ଟୋବରରେ ବାତ୍ୟାର ଚର୍ଚ୍ଚା ହେଉଛି। ଆଉ ସେପଟେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ ପାଣିପାଗ ବିଶେଷଜ୍ଞ କହୁଛନ୍ତି, ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି, ମଡେଲ ଇଣ୍ଡିକେଟ୍ କରୁଛି ବାତ୍ୟା ପାଇଁ, କିନ୍ତୁ ଓଡ଼ିଶା ଉପରେ ପ୍ରଭାବ ରହିବ କି ନାହିଁ 21ରେ ସ୍ପଷ୍ଟ ହେବ ଚିତ୍ର। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ, ଓଡ଼ିଶା ମୁହାଁ ହେବ କି ବାତ୍ୟା? କାରଣ ଆସନ୍ତା 20ରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ଘୂର୍ଣ୍ଣିବଳୟ, ଯାହା ଅଧିକ ଘନୀଭୂତ ହୋଇ 22 ତାରିଖ ବେଳକୁ ଲଘୁଚାପର ରୂପ ନେବା ସହ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ 23 ଏବଂ 24 ତାରିଖରେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏଥିପାଇଁ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ୱାର୍ଣ୍ଣିଂ ଦିଆଯାଇ ନଥିବା ବେଳେ ପାଣିପାଗ ବିଭାଗ ସିଷ୍ଟମ ଉପରେ ନଜର ରଖିଛି। ଲଘୁଚାପ ସୃଷ୍ଟି ପରେ ଚିତ୍ର ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି।
Fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ 20 ତାରିଖ ସୁଦ୍ଧା। ତାପରେ ଏହାର ଇନଫ୍ଲୁଏନ୍ସରେ, ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରି ଯାଇଛି, କିନ୍ତୁ ଉତ୍ତର ପୂର୍ବ ଅଞ୍ଚଳରେ ସକ୍ରିୟ ରହିଛି। ଫଳରେ ତାମିଲନାଡୁ ସହିତ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକରେ ବର୍ଷା ହେଉଛି। ତେବେ ବିଭିନ୍ନ ମଡେଲରୁ ବାତ୍ୟା ଆଶଙ୍କା ରହିଥିବା ବେଳେ ଏହାର ଚିତ୍ର ସ୍ପଷ୍ଟ 21 ତାରିଖ ସୁଦ୍ଧା ଜଣାପଡ଼ିବ।
ଇଣ୍ଡିକେଟ୍ କରୁଛି ସିଷ୍ଟମଟା ଗ୍ରାଜୁଆଲି ଘନୀଭୂତ ହେବ ବୋଲି, ଯଦିଓ 20 ତାରିଖ ଆଡ଼କୁ ବା 19 ତାରିଖ ଆଡ଼କୁ, କାରଣ ଏ ସିଷ୍ଟମଟା ବି ସେପଟୁ ଆସିବ, ଦକ୍ଷିଣ ଚାଇନା ସାଗରରୁ ଆସିବ, ଏଠି ଜେନେରେଟ୍ ହେଉନି। ସିଏ ଆସି ଆଇଦର ଉତ୍ତର ଆଣ୍ଡାମାନ ସାଗର ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକରି ଆସିବ। ତାପରେ 19 ତାରିଖ ବେଳକୁ ଆସିବ, 19 ବା 20 ବେଳକୁ ଘୂର୍ଣ୍ଣିବଳୟ ଦେଖାଉଛି, ତାପରେ ଗ୍ରାଜୁଆଲ ପ୍ରୋସେସ୍ ଦେଖାଉଛି, କିନ୍ତୁ ଭେରି ଫାଷ୍ଟ ମୁଭମେଣ୍ଟ ବି ଦେଖାଉଛି ଆଉ ଘନୀଭୂତ ପ୍ରକ୍ରିୟା ବି ଦେଖାଉଛି। ଏଇଟା ଅପେକ୍ଷା କରିବାକୁ ପଡ଼ିବ 22 ତାରିଖ ବା 21 ତାରିଖ ପର୍ଯ୍ୟନ୍ତ।
2018 ଅକ୍ଟୋବର 11ରେ ଓଡ଼ିଶା ମୁହାଁ ହୋଇଥିଲା ବାତ୍ୟା ତିତ୍ଲି। ଆଉ ଏହାର ଠିକ୍ 6 ବର୍ଷ ପରେ ଅର୍ଥାତ୍ ଚଳିତ ବର୍ଷ ଅକ୍ଟୋବରରେ ଘାରିଛି ଓଡ଼ିଶାକୁ ବାତ୍ୟା ଭୟ। ସେପଟେ ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଆସନ୍ତା 24 ତାରିଖ ଆଡ଼କୁ ବାତ୍ୟା ଓଡ଼ିଶା ଆନ୍ଧ୍ର ଉପକୂଳ ଛୁଇଁବାର ଆକଳନ କରାଯାଉଛି, ଯାହା ରାଜ୍ୟବାସୀଙ୍କ ମନରେ କିଛିଟା ଭୟ ସଞ୍ଚାର କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।